ପଞ୍ଚମ ପାଳିରେ ରାଜ୍ୟ ସରକାରଙ୍କର ଫୋକସରେ ରହିଛି ଟ୍ରାନ୍ସପାରେନ୍ସି ଓ ଟେକ୍ନୋଲୋଜି। ମାତ୍ର ଲାଗୁଛି ସତେ ଯେମିତି ଏ ଦୁଇ ଶବ୍ଦ ଅଲୋଡ଼ା ହୋଇଗଲାଣି। ସରକାରଙ୍କର ଇ ଡେସ୍ପାଚ୍ ବ୍ୟବସ୍ଥାର ସ୍ଥିତିକୁ ଦେଖିଲେ କିଛି ଏମିତି ବୁଝାପଡୁଛି। ନିଷ୍ପତ୍ତି ହୋଇଥିଲା ସରକାରଙ୍କର ସମସ୍ତ ଚିଠି ଏହି ଇ ପ୍ଲାଟଫର୍ମରେ ଅପଲୋଡ ହେବ। ନଜର ପକାନ୍ତୁ କେମିତି କାମ କରୁଛି ଏହି ବ୍ୟବସ୍ଥା। କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଶେଷ ଥର ପାଇଁ 2020 ମେ 27ରେ ଇ ଡେସ୍ପାଚରେ ଚିଠି ଅପଲୋଡ କରିଥିଲା। ସବୁ ବିଭାଗର କାମ ଅନୁଧ୍ୟାନ କରୁଥିବା ସାଧାରଣ ପ୍ରଶାସନ ବିଭାଗ ପ୍ରାୟ 5 ମାସ ହେଲା କୌଣସି ଚିଠି ଅପଲୋଡ କରିନାହିଁ। ସେହିପରି କ୍ରୀଡ଼ା ଓ ଯୁବ ବ୍ୟାପାର କିମ୍ବା ସଂସ୍କୃତି, ସବୁ ବିଭାଗର କୌଣସି ଚିଠି ବି ଇ ଡେସ୍ପାଚରେ ନାହିଁ। ଏଣେ ଅନୁସୂଚିତ ଜାତି ଓ ଜନଜାତି ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ଖୋଲିଲେ କଣ ଲେଖା ଆସୁଛି ଦେଖନ୍ତୁ। ତଥ୍ୟ ଲୁଚାଇବା ପାଇଁ ସରକାରୀ ବିଭାଗଗୁଡ଼ିକ ଜାଣିଶୁଣି ଏଭଳି ବାଟ ବାଛିଥିବା ଅଭିଯୋଗ ହୋଇଛି।
ସରକାରଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁକା, ଲୋକଙ୍କୁ ସୂଚନା ଦେବା ପାଇଁ ଇ ଡେସ୍ପାଚ୍ ସିଷ୍ଟମଟା କରାଗଲା। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ ଇ ଡେସ୍ପାଚରେ ଯେତେବେଳେ ବହୁତ ତଥ୍ୟ ଲୋକଲୋଚନ ଆସିଲା, ବହୁ ଜିନିଷ ଗଣମାଧ୍ୟମକୁ ଆସିଲା, ଲୋକ ଜାଣିଲେ, ସରକାରଙ୍କର ଅସଲ ଚରିତ୍ରଟା ଲୋକଲୋଚନ ଆସ୍ତେ ଆସ୍ତେ ଆସିଲା। ଆସିବା ବି କ୍ୱାଇଟ୍ ଅଭିୟସ୍, ଲୋକ ବି ଜାଣିବା ଦରକାର ସରକାର କେମିତି ଚାଲିଛି, କାରଣ ତାଙ୍କ ପଇସାରେ ଚାଲିଛି। ଦେଖିଲେ ଯେତେବେଳେ ସରକାର ହଡ଼ଗଣା ପଡ଼େ ଆସ୍ତେ ଆସ୍ତେ କଲେ, ଗଣମାଧ୍ୟମ ପାଖକୁ ବି ଖବର ଗଲା, ସେତେ ବର୍ତ୍ତମାନ ଷ୍ଟ୍ରାଟେଜିକାଲି ଇ ଡେସ୍ପାଚ୍ ବନ୍ଦ।
ସରକାରଙ୍କର ବିଭାଗୀୟ ଚିଠି ସବୁର ଡିଜିଟାଲ ଠିକଣା ସାଜିଥିଲା ଇ ଡେସ୍ପାଚ୍। କୌଣସି ବିଭାଗର ନିଷ୍ପତ୍ତି ହେଉ କିମ୍ବା କୌଣସି ଦୁଇ ସରକାରୀ ବିଭାଗ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ, ସବୁ ଚିଠିକୁ ଇ ଡେସ୍ପାଚରେ ଅପଲୋଡ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଣେ ପଞ୍ଚମ ପାଳିରେ 5T କଥା କହି ସରକାର ଟ୍ରାନ୍ସପାରେନ୍ସି ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ସରକାରଙ୍କର ବହୁ ବିଭାଗ ଏହାକୁ ଖାମଖିଆଲି ଭାବେ ନେଇଥିବା ଜଣାପଡ଼ିଛି। କରୋନା କଟକଣା ପାଇଁ ଲୋକସେବା ଭବନରେ ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣା ରହିଛି। ଏଣେ ଇ ଡେସ୍ପାଚରେ କୌଣସି ତଥ୍ୟ ମିଳୁନାହିଁ। ଏଣୁ ସରକାରଙ୍କର ସ୍ୱଚ୍ଛତା ଅଭିଯାନ ଉପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିଲାଣି। ତେବେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରେ ନାହିଁ।
ଲୋକସେବା ଭବନ ସାମ୍ବାଦିକଙ୍କୁ ମନା କରିଦିଆଗଲା। ବର୍ତ୍ତମାନ ସେଠି ସବୁ ବିଭାଗ, କୌଣସି ବିଭାଗରେ, ମୁଁ ତ ନିଜେ ଦେଖୁଛି, କୌଣସି ବିଭାଗରେ ତାଙ୍କର ଇନଫର୍ମେସନ୍ ଅପଲୋଡ଼ ହେଉନାହିଁ ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। କିନ୍ତୁ ଇଆଡ଼େ 5T ହେଇଗଲା, ଟ୍ରାନ୍ସପାରେନ୍ସି ଆସିଗଲା, ଟେକ୍ନୋଲୋଜି ଆସିଗଲା।
ଅପଡେଟ୍ କରୁଛି କିଏ? ଡାଟା ଏଣ୍ଟ୍ରି ଅପରେଟର, ଯେଉଁମାନେ ପାଟି କରୁଛନ୍ତି ରେଗୁଲାର ପେ ଦିଅ। ତେଣୁ ସେକ୍ରେଟାରୀ ଫେକ୍ରେଟାରୀ, ଅଧିକାଂଶ ସେକ୍ରେଟାରୀ, ଅଧିକାଂଶ ଡେପୁଟି ସେକ୍ରେଟାରୀ, ଏମାନେ ଟେକ୍ନିକାଲ କମ୍ପ୍ୟୁଟର ସାଭି ନୁହନ୍ତି। ସେଟା ଅପଲୋଡ଼ ହେଇନି, ପାଇବେ କେମିତି? ସେ ତ ଏବେ ବି କାଗଜରେ ଅଛି। ତେଣୁ ସ୍ୱଚ୍ଛତା ଲିମିଟେଡ଼ ବାଇ ଅଫିସର ହୁଇମ୍।
ଇ ଡେସ୍ପାଚରେ ଚିଠି ଅପଲୋଡ ନ କରିବା ସରକାରଙ୍କର ନିଷ୍ପତ୍ତି ନା ବିଭାଗୀୟ ଅବହେଳା? ଯଦି ଏହା ବିଭାଗୀୟ ଅବହେଳା, ତେବେ ସରକାର ସମ୍ପୃକ୍ତ ବିଭାଗ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି? ଫୁଲବାଣୀରୁ ତ୍ରିନାଥ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।